ମହାଶିବରାତ୍ରି ବା ଜାଗର ଅମାବାସ୍ୟା ଠାରୁ କଟିବାକୁ ଯାଉଛି ଶନି ଦଶା ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ହେବା ପାଇଁ ଯାଉଛି ଉଜ୍ଜଳମୟ। ଦେବଦେବ ମହାଦେବଙ୍କ ଆଶୀର୍ବାଦ ସହିତ ପ୍ରଭୁ ଶନିଦେବଙ୍କ କୃପା ବର୍ଷିବା ପାଇଁ ଯାଉଛି। ଏହି 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ପ୍ରଭୁ ଶନିଦେବତାଙ୍କ କୃପା ସହିତ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି ଏବଂ ଏହି ମହାଶିବରାତ୍ରି ଠାରୁ ସବୁକିଛି ମିଳିବ ଏହି 12 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଅଚାନକ ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। କଟିବାକୁ ଯାଉଛି ଶନି ଦଶା ଏବଂ ପ୍ରତ୍ୟେକ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ଜରିଆରେ ଜାଣିବା ପ୍ରଭୁ ଶନିଦେବଙ୍କ ଶୁଭ ଚଳନ ଏବଂ ଫିଟିବା ପାଇଁ ଯାଉଛି ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଏହି ଜାଗର ଅମାବାସ୍ୟା ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ କୃପା ବର୍ଷିବା ସହିତ ଦେବଦେବ ମହାଦେବଙ୍କ କୃପାରୁ ଏବଂ ଶନିଦେବତାଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ସମୟ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହି ସବୁ ରାଶିଙ୍କ ଉପରେ ହେବ ଶନିଙ୍କ କୃପା ଏବଂ ଆପଣଙ୍କର ସମସ୍ତ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ସହିତ ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ବା ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି ଏବଂ ଏହି କ୍ରମରେ ଏହି ଜାଗର ମହାଶିବରାତ୍ରି ଠାରୁ କଟିବା ପାଇଁ ଯାଉଛି ଶନି ଦଶା ଏବଂ ଶନିଙ୍କ ଶୁଭ ଚଳନ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ତାଙ୍କୁ କର୍ମର ଫଳଦାତା ବୋଲି ବିବେଚନା କରାଯାଏ। ବାସ୍ତବରେ ଶନିଦେବଙ୍କୁ ନବଗ୍ରହଙ୍କ ମଧ୍ୟରୁ ଅନ୍ୟତମ ଗ୍ରହ ଭାବରେ ବିବେଚନା କରାଯାଏ ଏବଂ ଶନିଦେବଙ୍କୁ ନବଗ୍ରହଙ୍କ ମଧ୍ୟରୁ ନିଷ୍ଠୁର ଗ୍ରହ ଭାବେ ମଧ୍ୟ ବିବେଚନା କରାଯାଏ। ଶନିଦେବ ସମସ୍ତ ନବଗ୍ରହଙ୍କ ମଧ୍ୟରେ ମନ୍ଥର ଗତିରେ ଗତି କରନ୍ତି। ତେଣୁ ଏହାର ଶୁଭ ଅଶୁଭ ପ୍ରଭାବ ଯେକୌଣସି ରାଶି ଚିହ୍ନ ଉପରେ ଦୀର୍ଘ ସମୟ ଧରି ପଡ଼ିଥାଏ। କିନ୍ତୁ ଜାଗର ଅମାବାସ୍ୟା ବା ଏହି ମହାଶିବରାତ୍ରି ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି ଏବଂ ଏହି ମହାଶିବରାତ୍ରି ଠାରୁ ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଦୁଃଖର ଦିନ ଶେଷ ହେବା ସହିତ କଷ୍ଟ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ଦେବଦେବ ମହାଦେବ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି ଏବଂ ଶନିଙ୍କର ଅତ୍ୟନ୍ତ ଶୁଭ ଚଳନ ଆରମ୍ଭ ହେଉଛି ଏବଂ 12 ଗୋଟି ରାଶି ମଧ୍ୟରୁ ଯାହାକି କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ହେବା ପାଇଁ ଯାଉଛି ବଡ଼ ସକାରାତ୍ମକ ପରିବର୍ତ୍ତନ ଏବଂ ଏହି ମହାଶିବରାତ୍ରି ଜାଗର ଅମାବାସ୍ୟା ଠାରୁ ଦେବଦେବ ମହାଦେବଙ୍କ କୃପା ବର୍ଷିବା ହେତୁ ଏହିସବୁ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବ। ଦୀର୍ଘ ଦିନର ଯାହାକି ଗାଡ଼ି ଏବଂ ଜମି କିଣିବାର ସ୍ୱପ୍ନ ସାକାର ହେବା ସହିତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଶନି ଗ୍ରହଙ୍କ ଚଳନ ଏହି ରାଶିଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଏବଂ ଯେଉଁମାନଙ୍କ କୁଣ୍ଡଳୀରେ ଶନିଦେବଙ୍କ ସ୍ଥିତି ଦୃଢ଼ ରହିଥାଏ, ସେମାନେ ଜୀବନରେ ବହୁତ ସଫଳତା ପାଆନ୍ତି ଏବଂ ଏହି ମହାଶିବରାତ୍ରି ଠାରୁ ଯେଉଁମାନଙ୍କ କୁଣ୍ଡଳୀରେ ଶନିଦଶା ଚାଲିଥାଏ, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ଆଗରୁ ହୋଇସାରିଛନ୍ତି। ଏହି ଜାଗର ଅମାବାସ୍ୟା ବା ମହାଶିବରାତ୍ରି ଠାରୁ ଆପଣଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଭାଗ୍ୟ ସୁନା ଭଳି ଚମକିବା ସହିତ ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଏହି 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଯାହାକି ଟଙ୍କା ଗାଦିରେ ବସିବା ସହିତ ଦୁନିଆରେ ରାଜ କରିବେ। ଦେବଦେବ ମହାଦେବଙ୍କ କୃପା ବର୍ଷିବ। ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ନୂତନ ସମୟ ଆରମ୍ଭ ହେବ ଏବଂ ଏହି ମହାଶିବରାତ୍ରି ଠାରୁ ଶନିଙ୍କର ଗତି ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଉଜ୍ଜଳମୟ ହେବା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026ରେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଶନିଦେବ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବା ପାଇଁ ଯାଉଛନ୍ତି ଏବଂ ଅତ୍ୟନ୍ତ ଶୁଭ ସଂଯୋଗ ଗଠନ ହେବା ପାଇଁ ଯାଉଛି ଏବଂ ଶନିଙ୍କର ପରିବର୍ତ୍ତନ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବା ସହିତ ଅନେକ କାର୍ଯ୍ୟଗୁଡ଼ିକ ଆପଣଙ୍କର ସୁରୁଖୁରୁରେ କରିପାରିବେ ଏବଂ ପୂର୍ବ ଅପେକ୍ଷା ସ୍ଥିତି, ଯାହାକି ଆର୍ଥିକ ସ୍ଥିତି ଗୁଡ଼ିକ ସୁଦୃଢ଼ ହେବ, ମଜବୁତ ରହିବ। ପରିବାରରେ ଖୁସି ଲାଗି ରହିବା ସହିତ ଶାନ୍ତିର ବାତାବରଣ ଲାଗି ରହିବ। ଦୀର୍ଘ ଦିନର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଯାହାକି ପ୍ରଭୁ ଦେବଦେବ ମହାଦେବଙ୍କ କୃପା ସହିତ ଶନିଦେବଙ୍କର କୃପାରୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲ ନେଉଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ସହିତ ଶନି ଦେବତାଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ନୂତନ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଏହି ମହାଶିବରାତ୍ରି ଜାଗର ଅମାବାସ୍ୟା ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି ଏବଂ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ମହାଶିବରାତ୍ରି ଠାରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହେବା ପାଇଁ ଯାଉଛି। ଶନିଦେବଙ୍କ ଶୁଭ ଚଳନ ସହିତ କଟିବାକୁ ଯାଉଛି ଶନିଦଶା ଏବଂ ଏହି 2026ରୁ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଦେବଦେବ ମହାଦେବ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ କ୍ୟାରିୟରରେ ଦୃଷ୍ଟିକୋଣରୁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଏହି ବର୍ଷ ଭାଗ୍ୟ ଆପଣଙ୍କର ସାଥ ଦେବ। ପୁରୁଣା ଲଟେରୀରୁ ଲାଭବାନ ହେବେ। ଟଙ୍କା ଗାଦିରେ ବସିବେ ଏହି ରାଶିର ବ୍ୟକ୍ତି ବିଶେଷମାନେ। ଭାଗ୍ୟ ସୁନା ଭଳି ହେବା ସହିତ ଆପଣଙ୍କ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଦ୍ରୁତ ଗତିରେ ଆପଣଙ୍କର ଅଧୁରା ପଡ଼ିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦ ସହିତ ଶନିଦେବଙ୍କ ଶୁଭ ଚଳନ ସହିତ ପରିବାରରେ ଆର୍ଦ୍ରତା ବୃଦ୍ଧି ପାଇବ। ନୂତନ ଗୃହ ପାଇଁ କାର୍ଯ୍ୟ ଆଗେଇବେ। ଶୁଭ ସମୟ ଆରମ୍ଭ ହେଉଛି ଏବଂ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଲାଗି ରହିଥିବା ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବା ହେତୁ ଶତ୍ରୁ ଉପରେ ବିଜୟୀ ଲାଭ କରିବେ। କର୍ମକ୍ଷେତ୍ରରେ ଏ ବର୍ଷ ନିଶ୍ଚିତ ଭାବେ ପଦୋନ୍ନତି ଲାଭ କରିବେ। ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ କମ୍ପାନୀର ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ ଏବଂ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦ ସହିତ ଶନିଦେବଙ୍କ ଆଶୀର୍ବାଦରୁ ଏହି ସମୟରେ ଯୋଜନା ଆରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ ଏବଂ ଅନୁକୂଳ ରହିଛି ଏବଂ ଏହି ମାସରେ ଅତ୍ୟନ୍ତ ନୂତନ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପ୍ରଚୁର ପରିମାଣରେ ଧନର ବର୍ଷା ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦ ସହିତ ଶନିଦେବଙ୍କ କୃପାରୁ ବର୍ଷ ଶେଷ ଆଡ଼କୁ କିଛି ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବେ ଏବଂ ଯାହାକି ପ୍ରେମୀମାନଙ୍କ ଲାଗି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରେମ ବିବାହରେ ଉପୁଜିଥିବା ପ୍ରତିବନ୍ଧକ ଦୂର ହେବ। ପ୍ରେମ ବିବାହ ସଫଳ ହେବ ଏବଂ ଏହି ସମୟରେ ସେମାନଙ୍କର ସ୍ୱପ୍ନ ସାକାର ହେବ। ଗାଡ଼ି ଓ ଜମି କିଣିବାର ସ୍ୱପ୍ନ ସାକାର ହେବ। ଜମି ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ। ଗୃହରେ ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବେ। କ୍ରୀଡ଼ା ପ୍ରତିଯୋଗିତା କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ସେଥିରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନାଉଛି। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ପରିବାରରେ ହୋଇଥିବା ମନ ମତାନ୍ତର ଦୂର ହେବ। ପରିବାରରେ ହସ ଖୁସି ଆନନ୍ଦର ବାତାବରଣ ଲାଗି ରହିବ। ଆର୍ଥିକ ସମସ୍ୟା ଦୂର ହେବ। କ୍ରୋଧକୁ ନିୟନ୍ତ୍ରଣ ରଖି ସବୁଥିରେ ସଫଳତା ପାଇବେ। ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ସମାପ୍ତ କରିବେ ଏବଂ ଦେବଦେବ ମହାଦେବଙ୍କ ଆଶୀର୍ବାଦ ସହିତ ଶନିଦେବଙ୍କ ଆଶୀର୍ବାଦରୁ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଟଙ୍କା ଧାର କରଜ ଶୁଝିବାରେ ସକ୍ଷମ ହେବେ ଏବଂ ଏହି ରାଶିରେ ଜଡ଼ିତ ଯାହାକି ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପତି ପତ୍ନୀଙ୍କୁ କୌଣସି ଦାମୀ ଉପହାର କ୍ରୟ କରିଦେବେ ଏବଂ ରିଅଲ ଇଷ୍ଟେଟ୍ ଅର୍ଥାତ୍ ଆପଣଙ୍କ ସରକାରଙ୍କ ତରଫରୁ କିଛି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। କଳା, ସାହିତ୍ୟ, ରିସର୍ଚ୍ଚ, ସାମ୍ବାଦିକ କ୍ଷେତ୍ରରେ ବ୍ୟକ୍ତି ବିଶେଷମାନେ ସରକାରଙ୍କ ତରଫରୁ ଆପଣଙ୍କ ନୂତନ କାର୍ଯ୍ୟ ସମୟ ହେବ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ ଏବଂ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଗୃହରେ ଧନର ଆଗମନ ହେବ। ବର୍ଷ ସାରା ଆପଣଙ୍କର ଭାଗ୍ୟ ପ୍ରଚୁର ପରିମାଣରେ ଧନର ଅଭାବ ଘଟିବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କ, ଶନିଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ, ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ସହିତ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ଉପରେ ଅତ୍ୟନ୍ତ ରହିବ ଏବଂ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ମହାଶିବରାତ୍ରି ଠାରୁ ଆପଣଙ୍କର ଭାଗ୍ୟ ଶନିଦଶା କଟିବା ସହିତ ଆପଣଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେଉଛି। ଏହି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଦେବଦେବ ମହାଦେବଙ୍କ କୃପା ବର୍ଷିବା ସହିତ ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ କ୍ୟାରିୟରର ଦୃଷ୍ଟିକୋଣରୁ ଆଜିର ଦିନଠାରୁ ଅତ୍ୟନ୍ତ ବର୍ଷଟି ଭଲ ରହିବ। ବ୍ୟବସାୟୀଙ୍କ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବା ସହିତ ବ୍ୟବସାୟରେ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ବିଶେଷ କରି ଆମଦାନୀ ଓ ରପ୍ତାନୀ ବ୍ୟବସାୟରେ ଜଡ଼ିତ ବ୍ୟବସାୟୀମାନେ ସେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବ। ଯେଉଁମାନେ ଚାକିରି ବଦଳାଇବାକୁ ଯୋଜନା କରୁଛନ୍ତି, ସେମାନେ ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ। ଉଦ୍ୟମ ଜାରି ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ। ହେଲେ ଆର୍ଥିକ ସ୍ଥିତି ଏତେ ଖାସ୍ ରହିବ ଏବଂ ଆପଣଙ୍କ ପାଇଁ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ କମ୍ ରହିବ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଧୀରେ ଧୀରେ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ବଦଳିବ ବା ମଜବୁତ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ପେଟ ସମ୍ବନ୍ଧୀୟ କିମ୍ବା କାନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଅବିବାହିତ ବ୍ୟକ୍ତି ବିଶେଷଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ନିଜର ପିଲାମାନଙ୍କଠାରୁ କୌଣସି ସନ୍ତାନ ପ୍ରାପ୍ତି କିମ୍ବା ଅନ୍ୟାନ୍ୟ ଖୁସି ଖବର ମିଳିବ। ପ୍ରେମ ବିବାହ ଶୁଭଫଳ ହେବ। ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ପାଇବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦେବଦେବ ମହାଦେବଙ୍କ କୃପା ସହିତ ପ୍ରଭୁ ଶନିଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହିତ ଟଙ୍କା ଗାଦିରେ ବସିବେ ଏହି ରାଶିର ବ୍ୟକ୍ତି ବିଶେଷମାନେ। ଏବଂ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଯାହାକି ଧାର କରଜ ଟଙ୍କା ଶୁଝିବାରେ ସକ୍ଷମ ହେବେ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସୁଖଦ ସମୟ ଆରମ୍ଭ ହେଉଛି, ଯାହାକି ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ ଏବଂ ଜମି କିଣିବାର ସ୍ୱପ୍ନ ସାକାର ହେବ। ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବ ଭୋଳାଶଙ୍କରଙ୍କର ଭକ୍ତ ହୋଇଥାନ୍ତି ବା ଶନିଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ, ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବଙ୍କ କୃପା ବର୍ଷିବା ସହିତ ଦେବଦେବ ମହାଦେବଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏହି ଜାଗର ଅମାବାସ୍ୟା ବା ମହାଶିବରାତ୍ରି ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି ଏବଂ ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ସମାପ୍ତ କରିବେ। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ବ୍ୟବସାୟ ଓ କର୍ମକ୍ଷେତ୍ରରୁ ଦ୍ୱିଗୁଣିତ ଫଳ ମିଳିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବାରୁ କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଘରକୁ କିଛି ନୂତନ ଜିନିଷ କ୍ରୟ କରି ଆଣିବେ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପତ୍ନୀଙ୍କୁ ମଧ୍ୟ କୌଣସି ଦାମୀ ଉପହାର କ୍ରୟ କରିଦେବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ବିବାଦର ଅନ୍ତ ଘଟିବ। ଆପଣଙ୍କ ବିରୋଧରେ ଅଦରକାରୀ ଷଡ଼ଯନ୍ତ୍ରରୁ ମଧ୍ୟ ଦୂରେଇ ରହିବେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଅନାବଶ୍ୟକ ଖର୍ଚ୍ଚ ଦୂର ହେବା ସହିତ ଆପଣଙ୍କର ଅଭାବ ଅନଟନ ଦୂର ହେବ ଏବଂ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। ପାଠପଢ଼ାରେ ଅଧିକ ଧ୍ୟାନ ଦେବା ସହିତ ରେଜଲ୍ଟ ମଧ୍ୟ ଭଲ କରିବେ। ଆପଣଙ୍କର ଯାହାକି ଦୀର୍ଘ ଦିନ ଧରି ମନସ୍କାମନା ପୂର୍ଣ୍ଣ ହେଉନାହିଁ, ତାହା ମଧ୍ୟ ପୂର୍ଣ୍ଣ ହେବ। ଏବଂ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ, ସାମ୍ବାଦିକ, ଡାକ୍ତରୀ ଏବଂ ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ପାଇଁ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ହେବା ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ, ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ସହିତ ଶନିଦେବଙ୍କ ଶୁଭ କୃପାଦୃଷ୍ଟି ସଦାସର୍ବଦା ଆପଣଙ୍କ ମାନଙ୍କ ଉପରେ ଏମିତି ଲାଗି ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଉଜ୍ଜଳମୟ ହେବା ପାଇଁ ଯାଉଛି। ଦେବଦେବ ମହାଦେବଙ୍କ, ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ସହିତ ଶନିଦେବଙ୍କ ଶୁଭ ଚଳନ ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟ ଭଲ ପରିବର୍ତ୍ତନ ଘଟିବା ସହିତ ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ଯୋଗ ବନୁଅଛି। ଯେଉଁମାନେ ନୂତନ ବ୍ୟବସାୟ ବିସ୍ତାର କରିବାକୁ ଚାହୁଁଛନ୍ତି, ଏହି ସମୟରେ ଆରମ୍ଭ କରିବା ଦ୍ୱାରା, ନୂଆ କରିବାକୁ ଚାହୁଁଛନ୍ତି, ସେମାନେ ସମ୍ପୂର୍ଣ୍ଣ ସମର୍ଥନ କରିବେ। ପରିବାର ଲୋକଙ୍କ ସମର୍ଥନ ମିଳିବ, ବନ୍ଧୁଙ୍କ ସାହାଯ୍ୟ ସମର୍ଥନ ମିଳିବ। ପ୍ରଭୁ ଦେବଦେବ ମହାଦେବଙ୍କ କୃପା ସହିତ ଶନିଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଚାକିରିରେ ପରିବର୍ତ୍ତନ ହେବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଭଲ ହେବ। ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କର କୌଣସି ଟଙ୍କାରେ ସ୍ଥାନରେ ଯଦି ଟଙ୍କା ବିନିଯୋଗ କରିଛନ୍ତି, ତାହାଦ୍ୱାରା ମଧ୍ୟ ଭଲ ଦୁଇ ପଇସା ରିଟର୍ଣ୍ଣ ପାଇବେ। ଏବଂ ଯେଉଁମାନେ ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଜଣେ ଭଲ ବିଶେଷଜ୍ଞଙ୍କ ପରାମର୍ଶ ନେଇ କରନ୍ତୁ, ଦ୍ୱିଗୁଣିତ ଫଳ ପ୍ରାପ୍ତି ହେବ। ଏବଂ ବ୍ୟବସାୟରେ ନୂତନ ଚୁକ୍ତିନାମା ହୋଇବ, ଯାହାକି ଆପଣଙ୍କୁ ଲାଭ ଦେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଭ୍ରମଣରେ ମଧ୍ୟ ଖର୍ଚ୍ଚ ମଧ୍ୟ କମ୍ ହେବ ଏବଂ ଦୂର କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ଏହି ବର୍ଷଟି ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ରହିବା ସହିତ ଆପଣଙ୍କର ଶତ୍ରୁ ଉପରେ ବିଜୟ ଲାଭ କରିବେ। ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବ। ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପରିବାରରେ ଶାନ୍ତି ଏବଂ ସମୃଦ୍ଧି ଏବଂ ଶୁଭ ସମ୍ଭାବନା ରହିବ। ଗୃହ ପ୍ରବେଶ ନେଇ ସମୟ ଅତ୍ୟନ୍ତ ଶୁଭ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ ଏବଂ ଆପଣଙ୍କର ଯାହାକି ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ ଏବଂ ସରକାରୀ ଚାକିରିଆମାନେ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ କମ୍ପାନୀରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି କିମ୍ବା ଶନିଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ, ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ଆସୁଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ପ୍ରଭୁ ଦେବଦେବ ମହାଦେବଙ୍କ କୃପା ସହିତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ସରିବାକୁ ଯାଉଛି ଶନି ଦଶା କଟିବା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମୟ ଶେଷ ହେବା ସହିତ ନୂତନ କାର୍ଯ୍ୟ ମଧ୍ୟ ସିଦ୍ଧି ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦ ସହିତ ପ୍ରଭୁ ଶନିଦେବତାଙ୍କ କୃପାରୁ କ୍ୟାରିୟରରେ ଉନ୍ନତି ଲାଭ କରିବେ। ଅଚାନକ ଚାକିରି ମଧ୍ୟ ପ୍ରାପ୍ତି ହେବ। କ୍ୟାରିୟରରେ ଆୟର ନୂତନ ପନ୍ଥା ଖୋଲିବ। ବ୍ୟବସାୟରେ ନୂତନ ଗରାଖ ଜୁଟିବା ସହିତ ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ କିଛି ଟଙ୍କା ସଞ୍ଚୟ ମଧ୍ୟ କରିବାରେ ସକ୍ଷମ ହେବେ ଏବଂ ଧାର କରଜ ଋଣ ଶୁଝିବାରେ ସକ୍ଷମ ହେବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପରିଶ୍ରମର ଫଳ ମଧ୍ୟ ରେଜଲ୍ଟ ଭଲ ଆସିବ ଏବଂ ବ୍ୟବସାୟରେ ଆର୍ଥିକ ଲାଭର ସମ୍ଭାବନା ଯୋଗ ବନୁଅଛି। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଜମି ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପରିବାରରେ ଛୋଟ ବଡ଼ ବିବାଦର ଅନ୍ତ ଘଟିବ। ପରିବାରରେ ଶକ୍ତି ସମ୍ପର୍କ ମଜବୁତ ହେବ। ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ରୋମାଣ୍ଟିକ୍ ହେବ। ଅଧିକ ଶକ୍ତିଶାଳୀ ହେବେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ନିଜର ପିଲାମାନଙ୍କଠାରୁ କୌଣସି ବିଶେଷ ଚିନ୍ତା ମଧ୍ୟ ଆପଣଙ୍କର ବ୍ୟଥିତ ଦୂର ହେବ। ପିଲାମାନଙ୍କଠାରୁ କୌଣସି ଖୁସି ଖବର ମିଳିବେ। ଅବିବାହିତ ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ଆସିବ। ରାଜନୈତିକ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସା କରିବା ଦ୍ୱାରା ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ସରକାରଙ୍କ ତରଫରୁ ନୂତନ ଟେଣ୍ଡର ମଧ୍ୟ ଆପଣଙ୍କ ହାତକୁ ଆସିବ, ଯାହାଦ୍ୱାରା କି ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଭାଗ୍ୟରେ ବଡ଼ ସକାରାତ୍ମକ ଆର୍ଥିକ ଫଳାଫଳ ପାଇବେ। ଦୀର୍ଘ ଦିନ ଧରି ସଂଘର୍ଷର ବାଧା ଦୂର ହେବ ଏବଂ ଶୁଭ ସମୟ ଆରମ୍ଭ ହେବ।
ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ପିଲାମାନଙ୍କଠାରୁ ସନ୍ତାନ ପ୍ରାପ୍ତି ନେଇ କୌଣସି ଖୁସି ଖବର ମିଳିବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଫିଟିବ। ରିଏଲ୍ ଏଷ୍ଟେଟ୍ରେ କାର୍ଯ୍ୟରତ ବ୍ୟକ୍ତି ବିଶେଷମାନେ ସରକାରଙ୍କ ତରଫରୁ ନୂତନ କାର୍ଯ୍ୟ ଆପଣଙ୍କୁ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କ କିମ୍ବା ଶନିଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ, ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ରହିବା ସହିତ ସମସ୍ତ ବାଧାବିଘ୍ନ, ଦୁଃଖ ଦୁର୍ଦ୍ଦଶା କଟିବା ସହିତ ଜାଗର ବା ମହାଶିବରାତ୍ରି ଠାରୁ ଆପଣଙ୍କ ଅତ୍ୟନ୍ତ ସୁଖଦ ସମୟ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଏହି ମହାଶିବରାତ୍ରି ଠାରୁ ଶନିଦେବଙ୍କ ଶୁଭ ଚଳନ କଟିବା ପାଇଁ ଯାଉଛି ଶନି ଦଶା। ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ଦେବଦେବ ମହାଦେବଙ୍କ କୃପା ବର୍ଷିବା ପାଇଁ ଯାଉଛି ଏବଂ ବର୍ଷଟି ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। କ୍ୟାରିୟରରେ ଉନ୍ନତି ଲାଭ କରିବେ। ଆୟର ନୂତନ ପନ୍ଥା ଖୋଲିବ। କର୍ମକ୍ଷେତ୍ରରୁ ଭଲ ଶୁଭଫଳ ପାଇବେ ଏବଂ ସରକାରୀ ଚାକିରିଆମାନେ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବା ସହିତ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ନୂତନ ଦାୟିତ୍ୱ ସହ ସରକାରୀ ଦରମାରେ ଅହେତୁକ ବୃଦ୍ଧି ହେବ। ବ୍ୟବସାୟୀଙ୍କ ଲାଗି ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ବ୍ୟବସାୟରେ ଅତ୍ୟଧିକ ଲାଭ ହେବ ଏବଂ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ପିଲାମାନଙ୍କର କୌଣସି ବିଶେଷ ଚିନ୍ତା ମଧ୍ୟ ଦୂର ହେବ। ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାର ଆସିବ। ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ପୁରୁଣା ଯାନ ବିକ୍ରି କରି ଏକ ନୂତନ ଯାନ କିମ୍ବା ଜମି ମଧ୍ୟ କିଣିପାରିବେ। ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଅବିବାହିତ ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ଆସିବ। ପରିବାରର ହସ ଖୁସିର ପରିବେଶ ଲାଗି ରହିବ। କଠିନ ପରିଶ୍ରମ ମାଧ୍ୟମରେ ଟଙ୍କା ରୋଜଗାର ରାସ୍ତା ଖୋଲିବ। ଆୟର ନୂତନ ପନ୍ଥା ଖୋଲିବ। ବିଦେଶ ଭ୍ରମଣ କରିବାର ସୁଯୋଗ ରହିବ। ଟଙ୍କା ରୋଜଗାରରେ ବାହ୍ୟ ସ୍ଥାନ ସହିତ ଯୋଗାଯୋଗ ଲାଭଦାୟକ ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦ ସହିତ ଶନିଦେବଙ୍କ ଆଶୀର୍ବାଦରୁ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଏବଂ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପତି ପତ୍ନୀଙ୍କୁ କୌଣସି ଦାମୀ ଉପହାର କ୍ରୟ କରିଦେବେ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ କମ୍ପାନୀରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବେ। କ୍ରୀଡ଼ା ପ୍ରତିଯୋଗିତା କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ସେଥିରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି ଏବଂ ଜମି ଏବଂ ଫ୍ଲାଟ୍ କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବ ଶନିଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ, ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଶନିଦେବତାଙ୍କ ଆଶୀର୍ବାଦ ସହିତ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ, ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଏହି ମହାଶିବରାତ୍ରିଠାରୁ ଆପଣଙ୍କର ଭାଗ୍ୟ ଫିଟିବା ପାଇଁ ଯାଉଛି। ସରିବା ପାଇଁ ଯାଉଛି ଶନିଦଶା। ନୂତନ ସମୟ ଆରମ୍ଭ ହେଉଛି। ଟଙ୍କା ଗାଦିରେ ବସିବେ ଏହି ରାଶିର ବ୍ୟକ୍ତି ବିଶେଷମାନେ। ମାଟି ଧରିଲେ ସୁନା ପାଲଟିବ ଆପଣଙ୍କ ଭାଗ୍ୟ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦ ସହିତ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ପଡ଼ିବା ହେତୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ବ୍ୟବସାୟୀ ଓ ଚାକିରିଆମାନଙ୍କ ଲାଗି ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବ। ବର୍ଷର ଅଧିକ ଆରମ୍ଭ, ଯାହାକି ବଜେଟରୁ ପ୍ରଭାବିତ କରିବ। ଆପଣଙ୍କ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ସମାପ୍ତ କରିବାରେ ସକ୍ଷମ ହେବେ। ଆପଣଙ୍କର ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବୈବାହିକ ଜୀବନ ସୁଖମୟ ହେବ ଏବଂ ଜୀବନରେ କିଛିଟା ଟେନସନ୍ ମଧ୍ୟ ଦୂର ହେବ। ଘରେ ସୁଖ, ସମୃଦ୍ଧି ଏବଂ ଆନନ୍ଦର ବାତାବରଣ ଲାଗି ରହିବ। ଯେଉଁମାନେ ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟରେ କରିବା ଦ୍ୱାରା ଭଲ ଦୁଇ ପଇସା ରିଟର୍ଣ୍ଣ ପାଇବେ, ଯାହାଫଳରେ କି ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କର ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବ, ଯେଉଁଥିରେ କି ମୋଟା ଅଙ୍କର ଲାଭ ପାଇବେ ଏବଂ ଆପଣଙ୍କ ଜୀବନରେ ହସ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତ ଲାଭ କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଯେଉଁମାନେ ଟଙ୍କା ଆପଣଙ୍କ ଋଣ ଯଦି ଫେରସ୍ତ ମଧ୍ୟ କରିପାରିବେ ଏବଂ ଏହି ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ।
ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ସହିତ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ମାନସିକ ଶାନ୍ତି ଅନୁଭବ କରିବେ। ମାନସିକ ଚାପ କମିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ, ପ୍ରଭୁ ଶନିଦେବତାଙ୍କ କୃପାରୁ ଆପଣଙ୍କର ପରିବାରର ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ଧୀରେ ଧୀରେ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବ ଶନିଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ, ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷମାନେ କୁଣ୍ଡଳୀର ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଏହି ମହାଶିବରାତ୍ରିଠାରୁ କଟିବା ପାଇଁ ଯାଉଛି ଶନିଦଶା। ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛି। ଟଙ୍କା ଗାଦିରେ ବସିବେ ଏହି ରାଶିର ବ୍ୟକ୍ତି ବିଶେଷମାନେ। ଭାଗ୍ୟ ସୁନା ଭଳି ଚମକିବା ସହିତ କୋଟିପତି ରାସ୍ତାରେ ଚାଲିବେ। ଆପଣଙ୍କର ଭାଗ୍ୟରେ ପୂର୍ଣ୍ଣ ପରିବର୍ତ୍ତନ ଘଟିବ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବ ଏବଂ ପରିବାର ଲୋକଙ୍କ ସାହାଯ୍ୟ ଓ ସମର୍ଥନ ରହିବା ସହିତ କର୍ମକ୍ଷେତ୍ରରେ ଆଗେଇ ଯିବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ନୂତନ ଗରାଖ ଜୁଟିବେ। ଆୟର ନୂତନ ପନ୍ଥା ଖୋଲିବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ ଏବଂ ଏହି ସମୟରେ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଟଙ୍କା ଶୁଝିବାରେ ସକ୍ଷମ ହେବେ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବେ। ଦେବଦେବ ମହାଦେବଙ୍କ ଆଶୀର୍ବାଦ ସହିତ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଆୟର ନୂତନ ପନ୍ଥା ଖୋଲିବ। ବ୍ୟବସାୟରେ ନୂତନ ଗରାଖ ଜୁଟିବା ସହିତ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ, ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ମାନସିକ ଚାପ କମିବ। ପରିବାର ମଧ୍ୟରେ ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ପରିବାରରେ ହସ ଖୁସି ଏବଂ ଆନନ୍ଦର ବାତାବରଣ ଲାଗି ରହିବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରେମ ବିବାହରେ ଉପୁଜିଥିବା ପ୍ରତିବନ୍ଧକ ଦୂର ହେବା ସହିତ ପ୍ରେମ ବିବାହ ସଫଳ ହେବ। ବୈବାହିକ ଜୀବନ ସୁଖମୟ ହେବ। ସନ୍ତାନ ପ୍ରାପ୍ତି କିମ୍ବା ପିଲାମାନଙ୍କଠାରୁ ସନ୍ତାନ ପ୍ରାପ୍ତି କିମ୍ବା ଅନ୍ୟାନ୍ୟ ଖୁସି ଖବର ମିଳିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ ଏବଂ ଆପଣଙ୍କ ଜୀବନରେ ହସ ଖୁସିରେ କଟିବ। ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଜଣେ ଭଲ ବିଶେଷଜ୍ଞଙ୍କ ପରାମର୍ଶ ନେଇ କରନ୍ତୁ, ଯାହାକି ଭଲ ଦୁଇ ପଇସା ରିଟର୍ଣ୍ଣ ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାପରେ କି ମହାଶିବରାତ୍ରି ଠାରୁ ସରିବ, କଟିବାକୁ ଯାଉଛି ଶନିଦଶା ଏବଂ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ଦେବଦେବ ମହାଦେବଙ୍କ କୃପା ବର୍ଷିବା ସହିତ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଶାରୀରିକ ସମସ୍ୟା ସହିତ ଆର୍ଥିକ ଅଭାବ ଅନଟନ, ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ନୂତନ ସମୟ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରଭୁ ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ, ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର। ହର ହର ମହାଦେବ, ଜୟ ଶନିଦେବ।